ବଲିଉଡ ଗାୟିକା ଶ୍ରେୟା ଘୋଷାଲ ଆଜି 37ତମ ଜନ୍ମଦିନ ପାଳନ କରୁଛନ୍ତି। ତାଙ୍କ ନାମରେ ଆଜି ବି ଜୁନ୍ 26ରେ ଆମେରିକାର ଓହିଓ ରାଜ୍ୟରେ ଶ୍ରେୟା ଘୋଷାଲ ଡେ ପାଳନ କରାଯାଏ। 2000ରେ ସଞ୍ଜୟ ଲୀଲା ଭଂସାଲୀ ତାଙ୍କୁ ପ୍ରଥମେ ଫିଲ୍ମ ଦେବଦାସରେ ଗୀତ ଗାଇବାକୁ ପରାମର୍ଶ ଦେଇଥିଲେ। ଏହି ଫିଲ୍ମରେ ସେ ପାଞ୍ଚଟି ଗୀତ ଗାଇଥିଲେ। ଶ୍ରେୟାଙ୍କ ଡେବ୍ୟୁର ଶ୍ରେୟ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କ ମା ଲୀଲା ଭଂସାଲୀଙ୍କୁ ଦିଆଯାଏ। କାରଣ ରିଅଲିଟି ଶୋରେ ସଞ୍ଜୟ ଲୀଲା ଭଂସାଲୀଙ୍କ ମା ଶ୍ରେୟାଙ୍କୁ ଦେଖିଥିଲେ। ସେ ହିଁ ସଞ୍ଜୟ ଲୀଲା ଭଂସାଲୀଙ୍କୁ ଶ୍ରେୟାଙ୍କୁ ଏହି ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ମାଙ୍କ ନିର୍ଦ୍ଦେଶରେ ଭଂସାଲୀ ଶ୍ରେୟାଙ୍କୁ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।